ତମର କଣ ଆଜି ପ୍ରଥମାଷ୍ଟମୀ? ହାଁ?
ତୁ ତ ପ୍ରଥମ।
ନା, ପଢୁଆ ଅଷ୍ଟମୀ। ଆଉ?
ଦେଖେ କେମିତି କାନ୍ଦିଲେଣି। ତାହେଲେ କରିଦେଇଛି, କେତେବେଳେ ଗୋଟେ କୋଉ ଭିଡ଼ିଓରେ ପକେଇ ଦେଇଛି। ଅଷ୍ଟମୀଟାରେ ମୁଁ ଗୋଟେ ଅଣ୍ଡା ରୋଲ୍ ଖାଇବାର ଆଶା ମୋର ରହିଲା। ନମସ୍କାର, ଜୟ ଜଗନ୍ନାଥ। ତ ଆପଣମାନଙ୍କୁ ହଁ, ଠିକ ଅଛି।
ପ୍ରଥମାଷ୍ଟମୀ ମୁଁ ଆଗ କହିଦେଲି।
ଯେହେତୁ ସବୁଠୁ ବଡ, ସେଥିପାଇଁ ଆଗ କହିଦେଲେ ହାପି ପ୍ରଥମୀ। ଆଉ ମୁଁ ଆଉ ଟିକେ ବନେଇଛୁ ନାଇଁ କହିଦଉଛି। ତ ଆପଣମାନଙ୍କୁ ସମସ୍ତଙ୍କୁ ଆମ ପୁରା ପରିବାର ତରଫରୁ, ଯୋଉମାନେ ସବୁ ପଢୁଆ ଅଛ ସେମାନଙ୍କୁ ହାପି ପ୍ରଥମାଷ୍ଟମୀ, ଆଉ ଯୋଉମାନେ ଘରର ସାନ ଅଛ ସେମାନେ ତ ଏଣ୍ଡୁରି ପିଠା ଖାଇବ, ସେମାନଙ୍କୁ ବି ହାପି ପ୍ରଥମାଷ୍ଟମୀ। ଆଉ କୋ ଇନସିଡେଣ୍ଟାଲି ଆପଣମାନେ ତ ଜାଣିଛନ୍ତି, ଏମାନେ ତ ପ୍ରଥମ ସନ୍ତାନ ପଢୁଆ, ଆମେ ନାନୀ ବି ପଢୁଆ, ମୁଁ ବି ପଢୁଆ। ଆମ ଘର ଭିତରେ ଆମେ ଏଇନେ ଚାରି ଜଣ ପଢୁଆ। ଆଉ ଆମେ ସକାଳୁ ସମସ୍ତେ ଗାଧେଇ ପାଧେଇ ଆଉ କିଏ?
ପାଞ୍ଚ ଜଣ। ବାବା।
ନାଇଁ, ବାବା।
ବାବା ପଢୁଆ। ବାବା ଉପରେ ଆହୁରି ତିନିଟା।
ବାବା ଉପରେ ତିନିଟା। ବାବା ଉପରେ ତିନିଟା, ବୁନିଆନି ପଢୁଆ।
ବାବା ପଢୁଆ।
ବାବା ପଢୁଆ।
ବାବା କହିଲେ।
ଆଉ ବୋଲାଡି ତା କୋଳ ପଇସା।
ତ ଆମେ ଘର ଭିତରେ ତ ଆମେ ଚାରି ଜଣ ପଢିଆ। ଆଉ ଆମେ ସକାଳୁ ଗାଧା ପାଧା ସାରି ହଁ, ବାପା ପଢୁଆ।
ଆମ ବାପା ପଢୁଆ ଥିଲେ, ବାପା।
ଆମ ଘରେ ବାପା ଥିଲା। ପାଞ୍ଚ
ତମେ ତ ସାନ, ତମେ କେମିତି ପଢୁଆ?
ମୁଁ ସାନ? ମୁଁ କୋଉ ଆଙ୍ଗେଲରେ ସାନ?
କୋଉ ଆଗରେ?
ପାଗଳଟା।
ଏଟା ପାଗଳ କିଏ ବୁଝିବ? ଚାଲ।
ତ ଚାଲନ୍ତୁ, ଆଉ ଆମେ ସକାଳୁ ହଉ, ସକାଳୁ ଆମେ ଗାଧେଇ ପାଧେଇ ଯାଇକି ମନ୍ଦିର ଦର୍ଶନ କରିକି ଆସିଛୁ।
ତାଙ୍କ ଘରେ ମୋ ବାପାଠୁ ବଡ, ମୋ ମାଉସୀ।
ତ ଆପଣ ଆଜି ଆମର ପଢୁଆ ଷ୍ଟ୍ରିମ୍ ବ୍ଲଗ ଲାଷ୍ଟ ଯାଏଁ ଦେଖନ୍ତୁ। କଣ ସେମିତି ତ କିଛି ସ୍ପେଶାଲ ନାହିଁ। ଆମର ତ ପ୍ରଥମାଷ୍ଟମୀର ପୂଜା ନାହିଁ, ଖାଲି ଯାହା ଆମେ ମନ୍ଦିରରୁ ଆସି ଇଏ କରୁ। ଆମର ଛୋଟୁ ପାଇଁ ବି ହେଇଛି, ସେ ପଢୁଆ ନହେଲେ ବି ତା ପାଇଁ ହେଇଛି। ସେ କାନ୍ଦିବ ନା, ତ ସେଇଥିପାଇଁ ହେଇଛି। ଆଉ ହଁ, ଧୁଆ ପଢୁଆ।
ଧୁଆ ପଢୁଆ।
ତ ଦିଟା ଛୁଆ ପିନ୍ଧିଲେ ଗୋଟେ ଛୁଆ ଅବଭିୟସଲି ମନ ଦୁଃଖ କରିବ, ସେଇଥିପାଇଁ ଆସିଲା ତା ପାଇଁ। ତ ଆମର କେମିତି କଣ ଲୁଗା ଭଲ ଲାଗୁଛି ନିହାତି କମେଣ୍ଟ କରି କହିବେ। ଆଉ ଛୁଆଙ୍କ ଡ୍ରେସ୍ କେମିତି ଭଲ ଲାଗୁଛି, ପୁଅର କେମିତି ଲାଗୁଛି, ଝିଅର କେମିତି ଲାଗୁଛି, ଗେଲୁର ବି କେମିତି ଲାଗୁଛି, ନିହାତି କମେଣ୍ଟ କରିବେ।
ସବୁଠୁ ଆମ ଗେଲୁର ବହୁତ ବଢିଆ।
ଆଉ ବ୍ଲଗ ଲାଷ୍ଟ ଯାଏ ଦେଖନ୍ତୁ। ଆଉ ଯୋଉମାନେ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ ଲାଇକ୍, ସେୟାର, ସବସ୍କ୍ରାଇବ କରିଦେବେ। ତ ଚାଲନ୍ତୁ ଆଜିର
ମମି କରିବାକୁ କୋଉଟା ଆମେ ଖୁପରି ଦଉ ସିଏ।
କଣ କରିବା, ଗାଧେଇ ପାଧେଇ?
ଗାଧେଇ ପାଧେଇ ପ୍ୟାଣ୍ଟ ସାର୍ଟ ପିନ୍ଧି ଶୋଇ ପଡ଼ିଆ। ଆଉ କାହିଁ ସକାଳୁ ଉଠିବା ଲେଟ୍ରେ, କାଲି ବୁଲିବା, ତାପରେ ପାଠ ପଢ଼ିବା।
ଓହୋ, 12ଟା ପରେ ହେଇଗଲାଣି ନା, ପଢୁଆ ଅଷ୍ଟମୀ ହେଇଗଲାଣି ନା।
ହଁ, ମଙ୍ଗଳବାର।
12ଟା 20 ହେଇଗଲାଣି। ଏখানে ମନ୍ଦିର ଫନ୍ଦିର ଯାଇ ପିଠା ପିଠା ଖାଇ ଶୋଇପଡ଼ିବୁ ଆଉ ନା? ଆଉ ପିଠା ଅଥର ହାଣ୍ଡି ତ ବସିନି।
ସେ ନ ବସି ସେ ଗୋଟେ କାମ କରିବା, ଚକୁଳି ପିଠା କରିକି ଖାଇଦେବା।
ଓହୋ, ଚକୁଳି ପିଠା କରି ଖାଇଦବା। ସୋ 12ଟା ରାତି। ଜେଜୁଆଡ଼େ ଶୋଇଲେଣି, ଆମେ ମା ପୁଅ ଶୋଇନୁ।
ମମି ଆସି କହିବା।
ହଁ, ଗଲୁନି। ତମେ କଣ ପୁରା ହିରୋ? ହଁ, ତମର କଣ ଆଜି ପ୍ରଥମାଷ୍ଟମୀ? ହଁ?
ତୁ ତ ପ୍ରଥମ ଆସିନଥିଲୁ, ମୁଁ ଆସିଥିଲି ପ୍ରଥମ।
ନା। ଏ ହେ, ଭାଇ ପ୍ରଥମ ଆସିଥିଲା। ଭାଇ ପୁରା ଟପ୍ ଦେଖାଯାଉଛି ଆଜି ନା? ଭାଇ ପୁରା ହିରୋ ଭଳିଆ ଦେଖାଯାଉଛି ନା? ତୁ ବି ଟପ୍ ଦେଖାଯାଉଛୁ। ଏଇଠି ବାପଲୁ, ଏ ତୋର କିନ୍ତୁ ଆଜି ଅଷ୍ଟମୀ ନୁହଁ।
ତୋର ନୁହଁ, ତୁ ଖାଲି ଆଗକୁ ପିନ୍ଧୁ।
ଚଷମା ଭାଙ୍ଗିଯିବ। ଏଇଠି ପାଞ୍ଚଟା ଚଷମା ଭାଙ୍ଗି ସାରିଲି।
ଏଠିକି ଆସିଲୁ, ଏଠିକି ଏଇଠି ଭଲ ଲାଗିବ।
ହୁଁ, ତୁ ଫୋନ ପସେଇନୁ?
ଫୋନ।
ରେ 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 ରେ, ଫୋନଟା ପଶିନି ରେ। ନେ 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 ନେ, ଫୋନଟା ନେ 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 ନେ।
ମୋର ଗୋଟେ ଦେ।
ହେ ମା, ତୁ ଛୋଟ ଛୁଆ ହେଇଯାଉଛି, ସେ ଛୋଟ ଛୁଆ। ନେ ଫୋନ, ଫୋନ ନେ। ହଁ।
ଡମି ସେଟ୍।
ଗେଲୁ ନା, ଆମର ଫୋନ ବି ନେଇକି ଯିବ। ହଁ, ଫୋନ ଲଗା, ଫୋନ ଲଗା, ଫୋନ ଲଗା, ଫୋନ ଲଗା, ଫୋନ ଲଗା।
ହ୍ୟାଲୋ, କଣ କହୁଛୁ ଗେଲୁ? ତୋର ତ ଆଜି ପ୍ରଥମାଷ୍ଟମୀ ନୁହଁ, ତୁ କଣ କହୁଛୁ? ତୁ ଛୋଟଟା, ତୋର ପ୍ରଥମାଷ୍ଟମୀ ନୁହଁ, ମୋର ପ୍ରଥମ। ପଳେଇଲା। କେମିତି?
ସମସ୍ତେ ଏବେ ମନ୍ଦିର ବାହାରିଲେ ପ୍ରଥମାଷ୍ଟମୀ ପୂଜା କରିବାକୁ। ପୂଜା କରିକି ଆସି ଗେଲୁନୁ, ତୁ କ'ଣ ପୂଜା କରିବୁ ଏଇଠି? ହଁ, ଆଇସା କତୁରୀ ଗୋଟେ ଚିକିମିକି ଆଣିଛି। ଆଇସା କତୁରୀ, ଏ ଇଆଡ଼େ ଯାବେ କତୁରୀ।
ଡ୍ରେସଟା କିନ୍ତୁ ମାନୁନାହିଁ। ନାଇଁ, ମାନୁନି।
ଯା, ପୁଣି କ'ଣ?
ଏଇଟା ପରେ ଭୋଗ କରୁଛି।
25 ଟଙ୍କା ରଖ। ନା, ଏବେ ବହୁତ ପଇସା କହୁଛନ୍ତି ନଡ଼ିଆ।
ନାଇଁ, ସେ ନଡ଼ିଆ ନାହିଁ, 5ଟା ନଡ଼ିଆ।
ନାଇଁ, 50 ଟଙ୍କା ଦେଇଦେବ।
ଲୋକ ଏଇଠି ଯୋଉ ବିଶ୍ୱାସ କରିବେ, କହିବେ ଏଇଠି ଏତେ ପଇସା ନେଇଯାଉଛନ୍ତି, ଅଧିକା ପଇସା।
କଣ ନବୁ? କଣ ଗଲା ବେଳକୁ କିଣିଦେ, ଆଗ ପୂଜା କରିକି ଫେରେ।
ଶୁଣ, ନଡ଼ିଆ ପଇସା 50 ଟଙ୍କା ରଖିଦିଅ ହେଲା, ଆଉ ସେଇ ପଇସାରେ ଦୀପ ଦେଇଦିଅ, ଦୀପ ଦେଇଦିଅ। ଏକ, ଦୁଇ, ହଁ, ଚାରି। ନାଇଁ, ସେ ନ ଦେଖିଥିଲେ ମନ୍ଦିରରେ ଆମ ସାଙ୍ଗେ ବୁଲିଥାନ୍ତା, ଦେଖିଦେଲା ବୋଲି ରହିଲାନି, ନହେଲେ ସେ ଆମ ସାଙ୍ଗେ ରହିଥାନ୍ତା ପୂଜା କରିବା। ସେ ଯାଉଛି, ସେ କଣ ପଢୁଆ?
ଏଇଟା ପଢୁଆ, ଏଇଟା ପିଠା ଖିଆ।
ତମେ କଣ ପଢୁଆ କି? ତମେ ବି ପିଠା ଖିଆ ଲୋକ, ବାପ ପୁଅ ଏକା ନା କଣ? ଆମେ ମା ପୁଅ ଏକା, ସେ ମା ଝିଅ ଏକା। ଚାଲ।
ଫୁଲ ଜଳ।
ଯା, ମନ୍ଦିର ଚାରିପଟେ ପରିକ୍ରମା କର।
ହେଲୁ, ମନ୍ଦିର ଆଇଲୁ ନା? ହେଇ ପିଆଂଶୁ, କଣ ତୋର ଏଣ୍ଡୁରି ପିଠା ଚାଲିଲା? ହେଁ, ପୋଢୁଆ ଆମେ ଖାଇନ ବୋଲି ଦେଖିଲୁ। ଆମେ ସମୟ ଆସିକି 9:30 ହେଲାଣି, ଆମେ ଖାଇନୁ ଏପର୍ଯ୍ୟନ୍ତ।
ତମେ ତ ଖାଇଲ ନା, ବାବା ତ ଖାଇନି ତ।
ହୁଁ, ଏପର୍ଯ୍ୟନ୍ତ ଖାଇନି ମଣିଷ। ଗୋଟେ ପିଲା ପୂଜା ହେଲା, ମୁଣ୍ଡିଆ ମାନେ ଖାଇଲାଣି ବସି। ଦେଖୁଛ ଭାଇ ଭଉଣୀ ହଁ କରୁଛନ୍ତି, ହଁ ହଁ ହଉଛନ୍ତି ଖାଲି। ମୁଣ୍ଡିଆ ମାରିଛୁ ମାରିଛୁ କୁତୁରି ମୁତୁରି। ଆଉ ଗୋଟେ ପିଲା ତ ଦେଖନ୍ତୁ ପୁରା ଷ୍ଟାଇଲ ମାରୁଛି।
ମୁଁ ଷ୍ଟାଇଲ ମାରୁନି, ମୁଁ ଖାଇବାକୁ ଦେଇଦେବି ତାପରେ।
ଖାଇବାକୁ ଦେଇଦେ। ଛୋଟ ପୁଅ ଖାଇଲାଣି ଏପର୍ଯ୍ୟନ୍ତ?
ଛୋଟ ପୁଅର ଯାଉଛି।
9:30 ହେଲାଣି, ତାର କଣ ପଢୁଆ ଅଷ୍ଟମୀ?
ତାର ପଢୁଆ।
ଆଉ?
କଣ କରିବା, ବେଳେ ବେଳେ ଏମିତି ହୁଏ।
ବେଳେ ବେଳେ ହୁଏ, ତାର ଗ୍ୟାସ୍ ଫ୍ୟାସ୍ ହେଇଯିବ ତ।
ନାଇଁ, ଯାଉ ତାକୁ ଖୁଆଇବ। ଛୁଆଟା କାଲି ରାତିରେ କଣ ରୁଟି ଅଳ୍ପ ଖାଇଥିଲା, ତାକୁ ଟିକେ ତରକାରୀ ନଦେଲେ ସିଏ ଖାଇବନି। ସମସ୍ତଙ୍କ କଥା ତ ବୁଝିବାକୁ ପଡିବ ନା, ତାପରେ ଯାଇକି ନିଜ କଥା। ମତେ କଣ ଭୋକ ହେଇନି? ମୁଁ କାଲି ରାତିରେ ଖାଲି ମଟର ସିଝା।
କାହିଁ ଖାଉଥିଲୁ କି? ତ କିଏ କହିଦେଲା? ତୁ ତ ଖାଇଲୁ ନା।
ଟିକେ ତରକାରୀ ଦେଇଦେବି।
ମୋର ଦରକାର ନାହିଁ ସେ ତରକାରୀ, ଯୋଉ ମଟର ତରକାରୀ ଯୋଉ ଚୋପା ଭଳିଆ କରିଥିବ ବିନା ପିଆଜ ରସୁଣ।
ନାଇଁ ନାଇଁ, ପିଆଜ ରସୁଣ ତରକାରୀ ଖାଇବ କୁହ, ମୋ ପାଇଁ ରଖିଦିଅ।
ତୋ ପାଇଁ ରଖ, ମୋର ଖାଇବାର ନାହିଁ।
ଚାଲ, ଟିକେ ଟିକେ ଦେଇଦେବି, ପୁଣି ଖାଇଦିଅ। ଚାଲ। ତମେ ପଢୁଆ ନା, ତମେ କାହିଁ ପିଠା ଖାଇଲ? ମୁଁ ପଢୁଆ ପିଠା ଖାଇନି, ତମେ ପିଠା ଖାଇଲ।
ବସ।
ଆଉ ଗୋଟେ ସିଆଡେ ପଡିକି କାନ୍ଦିଲାଣି।
ବସ।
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 ହୁଁ। ଆଉ ଗୋଟେ ସିଆଡେ ପଡିକି ତା ମୁଣ୍ଡ ମାଡ଼ ହେଇଗଲାଣି। ଭଲ ହେଇଛି, ମୁଁ ଖୁସି, ମୁଁ ଖୁସି, ବଢିଆ ହେଇଛି।
ପଡିଯାଇ ସକାଳେ ତା ମୁଣ୍ଡଟା ଟିକେ ମାଡ଼ ହେଇଯାଇ, ତା କଣ ମେଡିସିନ ଦିଆହବ ଟିକେ କହିଦେଲେ, ତା ସାଙ୍ଗେ କଥା ହେଲେ କଣ ହଉଛି କହିଦେ ସାର୍।
କୋଉ ମେଡିସିନ ଖାଇ ପଚାରେ।
ପଚାରିଲୁ କୋଉ ମେଡିସିନ ଖାଇବି, ସାର୍ଙ୍କୁ ପଚାରେ। ସାର୍ଙ୍କୁ ପଚାରୁନୁ, ସାର୍ ବା କହିଦେବେ ମେଡିସିନଟା।
ସାର ମୁଣ୍ଡ
ମୁଣ୍ଡଟା ମାଡ଼ ହେଇଯାଇଛି, ସାର୍, ତା ମୁଣ୍ଡଟା ମାଡ଼। ହୁଁ।
ଏ ଦିଟା ଚକୋଲେଟ କୁରକୁରି ଖାଇଲେ ଭଲ ହେଇଯିବ।
ଏ ଦିଟା କୁରକୁରି।
ଚକୋଲେଟ ଦିଟା ଖାଇଦେଲେ ମୁଣ୍ଡ ବିନ୍ଧା କମିଯିବ।
ନା, ଜେଲି ଦିଟା ଦେଇଦେଲେ କମିଯିବ।
ଜେଲି।
ହଁ, ଚକୋଲେଟ ଜେଲି ଦେଇଦେଲେ କମିଯିବ, ଦେଖିଲ?
ଜେଲି ଦିଟା ଦେଇଦେଲେ କମିଯିବ ସାର୍ କହିଲେ। ହେଲା, ଜେଲି ଦିଟା ଖାଇଦେ ଆଉ ଖାଇକି ଖାଇଦେ ଆଉ ଖାଇକି ଖାଲି ପେଟ ନା, ଖାଲି ପେଟରେ ଗୋଟେ ଜେଲି ଖାଇଦେ, ଖାଇକି ଗୋଟେ ଖାଇଦେ।
ହଁ।
କିଛି ତ ନାହିଁ।
ଆଜି ପ୍ରଥମାଷ୍ଟମୀ, ସେଇଥିପାଇଁ ମୁଣ୍ଡିଆ ମାରିଲି।
ପ୍ରଥମାଷ୍ଟମୀ ନା ଦ୍ୱିତୀୟ ଅଷ୍ଟମୀ? ବୁଢୀ ହେଲାଣି ଆସିକି ପ୍ରଥମାଷ୍ଟମୀ। ବୁଢୀ ହେଲାଣି ଆସି ପ୍ରଥମା
ମରିବା ଯାଏ ମୁଁ ପଢୁଆ, ଏଇଟା ମନେ ରଖ, ମରିବା ଯାଏ।
ଯୁଗ ଯୁଗରେ ଲେଖା ହେଇଯାଇଛି ମୁଁ ପଢୁଆ।
ତ ଆମର ଏବେ ଆମେ ଯିବୁ ଟିକେ ପିଠା ଖାଇବୁ ଆଉ ରିଲ୍ସ କରିବୁ, ପିଠା କରିବୁ, ତାପରେ ରୋଷେଇବାସ ହବ। ଆମର ଆଜି ପିଠା ଦିଆହବ ଦି ମାଉସୀଙ୍କ ଘରେ, କାହିଁକିନା ତାଙ୍କର ଯେଉଁ ମରିଛନ୍ତି ବର୍ଷିକିଆ ଯାଇନି। ଆଉ କାଲିଠୁ ମୁଁ ବତୁରେଇ ଦେଇଥିଲି ଅଲରେଡ଼ି, ସେଇଟାକୁ କ'ଣ କହନ୍ତି, କାବୁଲି ଚଣା, ମଟର ଆଉ ବୁଟ ବତୁରେଇ ଦେଇଥିଲି। ମିକ୍ସ ଡାଲମା ଗୋଟେ ହେବ, ମସଲା ଦିଆ ହେଇକି ପୁଣି ପିଠା ହେଲେ ଦିଆହବ ତାଙ୍କୁ। ଚାଲ, ଆମେ ଏବେ ଯିବୁ ନାନୀ ଘରକୁ, ବସିକି ପିଠା ଖାଇବୁ।
ଆମ ପାର ଏଇ ଡ୍ରେସଟା କରିଛି, ଭଲ ଲାଗୁଛି କିନ୍ତୁ ନେଟ୍ ଡ୍ରେସ୍ ନା, ଜଣା ବି ପଡୁନି। ଏଥର ନେଟ୍ ଡ୍ରେସ୍ କାହିଁ ଗଲା? ଦୋକାନରୁ ଆଣିଲନି ତମେ? ଦୋକାନରୁ ଆଣିଲା ପିଲା ତିନି ଚାରି।
କିଏ ଯାଉଛି?
ହଁ, ହଉ, କଣ ବାହା ହେଲା ପରେ ପିନ୍ଧିବ କି କଥା? ଆଜିକାଲି ତ ସମସ୍ତେ ଡ୍ରେସ୍ ପିନ୍ଧୁଛନ୍ତି। ଆଗରୁ ସିନା ଲୁଗା ପିନ୍ଧୁଥିଲେ ଯେ ଡ୍ରେସ୍ କଲେ ଚିନ୍ତା, ଆଜିକାଲି ତ ସମସ୍ତେ।
କିଏ ଯିବ ଯେ ଦୌଡ଼ ଦୌଡ଼ ଭିଡରେ ଯା।
ଦି ହଳ ଆଣିଲ ନା ହଳେ? ଦି ହଳ ଆଣିଛ, ଏଇଟା ହଳେ ଆଉ କେମିତିଆ?
ଆଉ ଗୋଟେ ପିନ୍ଧିନି ତାକୁ।
ଭଲ ଲାଗୁଛି।
ମନ୍ଦିର।
ହଉ, ସେଟା ପିନ୍ଧିଲା ସେ ଦେଖେଇବ। ହଁ ଯାଅ, ହଁ ଯାଅ। କୁଆଡ଼େ ଯାଉଛ? କୁଆଡ଼େ ଯାଉଛ? କଣ ଦେଖିବାକୁ ଯାଉଛ? କୁଆଡ଼େ ଯାଉଛୁ ନା? କୋଉ ଯାତ୍ରା ଦେଖିବାକୁ ଯାଉଛୁ? ଯାଉଛି ବାଲିଯାତ୍ରା ଦେଖିବାକୁ ଯାଉଛି। ଦେଉଳି ଗାଁରେ ବାଲିଯାତ୍ରା ହଉଛି। ଆଉ ହଉ ଯା ବାଲିଯାତ୍ରା ବୁଲିକି ଆ। ଆମର ଆଜି ଫିଲ୍ଡରେ ଖେଳ ହଉଛି ନା, ସେଇଥିପାଇଁ ସାର୍ ଆଜି ଛୁଟିରେ ଅଛନ୍ତି। ଆମର ଏପଟେ ଡାଲମା ବସିଯାଇଛି ଆଉ ମୁଁ ଏପଟେ ଯାଉଛି ଟିକେ ମସଲା କରିଦେବି, ପିଆଜ ରସୁଣ ଅଦା ପେଷ୍ଟ, ଟିକେ ମସଲା ଦିଆ ଡାଲମା। ଆମର ପୋଢ଼ୁଆଁ ବଡ଼ି ଶୁଖି ନଥିଲା, ତାକୁ ଖାଲି ଏମିତି ହାଲକା ଟିକେ ତେଲରେ, ଯେହେତୁ ନିୟମ ଟିକେ ଡାଲମା ମାନେ ବଡ଼ି ପଡ଼ିକି ଡାଲମା ହୁଏ, ଆମ ଓଡ଼ିଆ ଘରର ପରମ୍ପରା, ତ ପରମ୍ପରାକୁ ତ ଛାଡ଼ି ହେବନି। ତ ସେଥିଲାଗି ଖାଲି ଟିକେ ନାକୁ ବଡ଼ିକି ଏମିତି ଭାଜିକିନା କାଢ଼ିଦେବି। କଞ୍ଚା ଅଛି ନା ପୁରା, ଟିକେ ହାଲକା ଖାଲି ଡାଲମାରେ ପଡ଼ିବ ନାଁକୁ, ଆଉ ଟିକେ ଲାଲ ହେଇଯାଉ। ପ୍ରଥମାଷ୍ଟମୀର ବଡ଼ି ପକା ଡାଲମା ପୁରା କମ୍ପ୍ଲିଟ୍। ଯାଉଛି ପିଠା ଡାଲମା କଣ୍ଡେଇ ନାନୀଙ୍କ ଘରେ ଦେଇକି ଆସିବି। ନାନୀ ଯାଉଛନ୍ତି ପିଠା ଦେବାକୁ ମାଉସୀ ଘରକୁ, ତାଙ୍କର ବି ପିଠା ହେବନି ନା। ପ୍ରଥମାଷ୍ଟମୀ ଭଳିଆ ଦିନରେ କାନ୍ଦିଲେଣି, ଦେଖେ କେମିତି କାନ୍ଦିଲେଣି, ତାଙ୍କ ପାଇଁ ନୂଆ ଡ୍ରେସ୍ ହେଇନି ବୋଲି। ମା ପିନ୍ଧିଦେଲ, ଦି ପୁଅ ପିନ୍ଧିଦେଲ, ବୋପା କଥା କିଏ ବୁଝିଲ? ହଁ ହଁ, ବ୍ୟସ୍ତ ହୁଅନି, ଆର ବର୍ଷ ତମ ପାଇଁ ଖଣ୍ଡେ ଚଡ଼ି ଗଞ୍ଜି ନେଇ ଆସିବି ଆଉ ହେଲା, ମନ ଦୁଃଖ କର।
ମୋ ପଛ ଛାଡୁନାହାନ୍ତି।
ଲୋକଟା ରହିଛି ଛୁଟିରେ ଖେଳ ଦେଖିବ କି ଚୋକା ଜମା ଛାଡ।
କେତେ ଝଗଡ଼ା।
ମୁଁ ତାକୁ ବାଡ଼ିଆରକୁ ନେଇ ଯାଉଛି ହେଲା। ଏ ଧନ ଆସିଲୁ ଟିକେ ଯିବା ଏଣ୍ଡୁଅ ପାଖକୁ, ଆ ଏଣ୍ଡୁଅ ଦେଖିବାକୁ ଯିବା। हाँ, तुम फोन दे दे जाने से क्या बात हो गता है? ଲୁଚିକି ଖେଳ ଦେଖିବାକୁ ଗଲେ, ଫୋନଟା ତାକୁ ଦେଇ ଦେଇ ଗଲେ ଦେଖିବା ପାଇଁ, ଫୋନଟା ଦେଇ ଦେଇ ଗଲେ।
ମୋ ଫୋନରେ କରିହବନି, ଆସିବ ତମେ କରିବ।
କିଛି କରିବା ଦରକାର ନାହିଁ, ମୋର କ'ଣ ଦରକାର କି? ତମେ ଯାଅ। ଏଇ ତାକୁ କାହିଁ ଡାକୁଛୁ? ଏଇ ତୁ ତ ପକ୍କା ଅଛୁ। ମାଇଚିଆ ଏଠି ଅଳତା ଲଗାଉଛି। ଆପଣ କ'ଣ କହିବେ? ଅଳତା ଲଗାଉଛନ୍ତି ସାର୍? ସାର୍, ଆପଣ ଏ ଯୋଉ ଅଳତା ଲଗାଉଛନ୍ତି, ଅଳତା ବିଷୟରେ କିଛି କହିବେ?
ଅଳତା ଲଗେଇବା ଏକ୍ସପିରିଏନ୍ସ କେମିତି?
ଇଲୋ, ଇନଷ୍ଟା ମୁଁ କରୁନାହିଁ ଲୋ। ହଁ, ମୁଁ ଇନଷ୍ଟା କରୁଛି, ଇନଷ୍ଟା। ହଁ, ଟିକେ ହସ, ଟିକେ ଆକ୍ଟିଂ କର।
ମୋର ଏକ୍ସପିରିଏନ୍ସ।
ଏକ୍ସପ୍ରେସନ ଦିଅ। ହଁ, ଏ ମାମା ଗେଲ କରିଦିଅ। ହଁ, ମୁଁ ଏଟାକୁ ଓରିଜିନାଲ କରିଦେଇଛି, କେତେବେଳେ ଗୋଟେ କୋଉ ଭିଡ଼ିଓରେ ପକେଇଦେବି। ହଁ, ଇନଷ୍ଟା କରୁଛି ବା, ଗୀତ ବାଜୁଛି, ଜାଣିପାରୁନୁ?
ଗୀତ କଣ ମିଛ ଧନ କରିଦେଲେ।
କେତେ ଟଙ୍କା କହୁଛନ୍ତି ଫୋନଟା? 30 ଟଙ୍କା କାହିଁକି ବା? ସିଏ ଲୋକଟା ହଉଛି 100 ଟଙ୍କା ଲେଖା ନଉଛି। ରଖିଦିଅ, ରଖିଦିଅ।
ଆମର ଏଠି ଚାଲିବ।
ଏ ଚାଲୁଛି ଫୋନ ଗୁଡାକ, ଚାଲୁଛି ଫୋନ ଗୁଡାକ।
ସେଇଟା ଚାର୍ଜ କରୁନି, ସେଇଟା ଝିଅ ଇଏ କରୁଥିଲା, ଦେଖୁଥିଲା ସବୁ।
ତାର ମୁଣ୍ଡ ବିନ୍ଧା ଆରମ୍ଭ ହେଇଯାଇଛି କି ମିଛରେ ପାଠ ପଢ଼ିବନି ବୋଲି ଏବେ ରୋଲ କରୁଛି। ଦିନ ଯାକ ବୁଲୁଛି, ଖେଳୁଛି, କିଛି ନାହିଁ। ଠିକ ପାଠ ପଢ଼ିଲା ବେଳକୁ ତା ମୁଣ୍ଡ ବିନ୍ଧୁଛି। କାହାକୁ ଠକୁଛୁ? ନିଜକୁ ଠକୁଛୁ ମା। ଆଉ ଗୋଟେ ଏଠି ପାଠ ପଢ଼ୁନି, ଗାଡ଼ି ଚଲାଉଛି। ଏଇଟା ତ ପାଠ ଚୋର, ଏକ ନମ୍ବର ପାଠ ଚୋର। ଆମର ସିଆଡ଼େ ମଟର ଖରାପ ହେଇଯାଇଛି, ମଟର ସଜଡ଼ା ଚାଲିଛି। ଶୋଇବୁ ଚାଲେ, ମୁଁ ଆଉ ଟିକେ ଖେଳିବି। ରାତି 9ଟାରେ ମୁଁ ଆଉ ଟିକେ ଖେଲିବି। କାଇଁ ଏତେ ଖେଲ? କାଇଁ ରାତିରେ ଖେଲ? ହୁଁ, ଆଜି ପାଠ ପଢିଛୁ?
କୁଆଡେ କଣ ଯାଇଛି ସେ ଖୋଜୁଛି ଦେଖେ।
କିଛି ନାହିଁ ଟ୍ରେନରେ, ଆଉ କିଛି ଅଛି କି?
କିଛି ନାହିଁ।
ସବୁ କୋଉଠି ଫୋପାଡ଼ି ବୁଲେ କୌଣସି ଜିନିଷର ଯତ୍ନ ଅଛି। କଳା କୁରି ଫୋପାଡ଼ି ଦେଇଛି, ଦିନ ଯାକ କଳା ଲଗେଇନି, ମୁହଁଟା କିନ୍ତୁ ପୁରା କେରାଣ୍ଟିଆ ଦେଖାଯାଉଛି। ଆଜି ମୋର 9ଟା ବାଜିବାକୁ 15 ମିନିଟ୍ ଅଛି, ସବୁ ଖାଇସାରିଲୁଣି ସମସ୍ତେ। ହଉନି ଏ ବାବୁ।
ଆଜି ଦାମୀ ଅଛି।
ତମେ ପୁର ଦିଆ ପିଠା ଖାଇଲ ନା ସାଦା ପିଠା ଖାଇଲ?
ପୁର ଦିଆ ପିଠା।
ପୁରଦେଇ ପିଠା ଖାଇଲେ?
ଗୋଟା ପିଠା ଖାଇଲେ, ଗୋଟେ ପିଠା।
ଏଗୁଡ଼ା କ'ଣ ଖାଇ ହେଉଛି? ମୁଁ ବା 2ଟା ପିଠା ଆଣିଥିଲି, ଗୋଟା ଖାଇଲେ ଆଉ ଅଧା ଅସ୍କେଇ ମସ୍କେଇ ବସି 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 ଖାଇଲେ।
ହଁ, ଏଇଟା ବନା ସେଠି ଥୋଇଛି, ନେଇକି ହାଣ୍ଡି ଥୋଇଛି।
ମୋ ବଚ୍ଚା ପାଟି ଶୋଇପଡ଼ିଲେଣି। ପୁରୁଲ ତ ଆଜି ପୁରା 8ଟାରୁ ଶୋଇପଡ଼ିଛି ପୁରା। ହଁ, ଶୋ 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 ଶୋ। ଆଉ ଗେଲୁ ଏବେ ସାଙ୍ଗେ ସାଙ୍ଗେ ଶୋଇଲା। ସାର୍ ଏଠି ତାଙ୍କର ମୋବାଇଲ ଦେଖୁଛନ୍ତି। ମୁଁ ଆଜି ଗୋଟେ ପ୍ରଥମାଷ୍ଟମୀ ଭଳିଆ ଦିନରେ ମୁଁ ଗୋଟେ ପଢ଼ୁଆ ଛୁଆଟା ଟିକେ ଇଚ୍ଛା କଲି ଗୋଟେ ଅଣ୍ଡା ରୋଲ୍ ଖାଇବା ପାଇଁ। ଆଣିକି ଦେଲ? ଦେଇଛ ମୋତେ ଅଣ୍ଡା ରୋଲ୍? ତ ଅଣ୍ଡା ରୋଲ୍ ଆଣିକି ଦେଲେନି ହେଲା। ଏଠୁ ବୁଝିଲେ, ସେଠୁ ବୁଝିଲେ, କହିଲେ କୋଉଠି ନାହିଁ।
ମଙ୍ଗଳବାର ତୁ କହିବୁ।
ମଙ୍ଗଳବାର ଲୋକ ଗୁରୁବାର ଅଣ୍ଡା ରୋଲ୍ ମିଳିଯାଉଛି, ଆଜି ତ ମଙ୍ଗଳବାର।
ପ୍ରଥମାଷ୍ଟମୀ ତ ଅଷ୍ଟମୀରେ ଆଇଁଷ ନିଚେ।
ଓହୋ, ଯଦି ବାରରେ ପଡ଼ିଥାନ୍ତା ଜମା ମଟନ୍ ଖାଇନଥାନ୍ତା, ଛାଡ଼ିଥାନ୍ତା। ଆଜି ଧର ବୁଧବାର ହେଇଥାନ୍ତା, ମଟନ୍ ତ ଆଜି ଘରେ ହବାଟା ସାର, ଯାହା ଯେମିତି ହଉ ମଟନ୍ ହବାର କଥା ହେଇଥାନ୍ତା। ଖାଲି ମଙ୍ଗଳବାରରେ ପଡ଼ିଗଲା। ଆମର ଏପଟେ ଅବାରରେ ଟିକେ ମଟନ୍ ଛେଳି କଟା ହୁଏନି ବୋଲି ମଟନ୍ଟା ବନ୍ଦ ହେଇଗଲା। ଛାଡ଼, ମୋର ଗୋଟେ ପଢ଼ୁଆ ଅଷ୍ଟମୀଟାରେ ମୁଁ ଗୋଟେ ଅଣ୍ଡା ରୋଲ୍ ଖାଇବାର ଆଶା ମୋର ରହିଲା। ଏଇଟା କିନ୍ତୁ ଭଲ ହେଲାନି ହେଲା। ଅଣ୍ଡା ରୋଲ୍ ମୁଁ ଖାଇବି ବୋଲି କେତେ ଆଶା କରି ଲାଷ୍ଟକୁ ପିଠା ତେନ୍ତୁଳି ଚକଟିକି ଡାଲମା ଖାଇଲି, ଆଉ କ'ଣ କରିବି? ଗୁଡୁଲଟା ଅଣ୍ଡା ରୋଲ୍ ଖାଇବାକୁ ଭାବିଥିଲା, ସେ ବି ରୁଟି ଖାଇକି ଶୋଇପଡ଼ିଲା। ଚାଲନ୍ତୁ, ଆକ୍ଚୁଆଲି ଆମର ଇଆଡ଼େ ଆଜି ସବୁ ଦୋକାନ ବନ୍ଦ, ମାନେ ଯେଉଁ 2ଟା ନନଭେଜ୍ ଦୋକାନ ବନ୍ଦ ଅଛି। ଆଉ ଏଠୁ ପେଣ୍ଟକାର ତ ବହୁତ ବାଟ ନା, କିଏ ଯିବ ଆଣିବ। ଚାଲ, ଯାହା ଭାଗ୍ୟରେ ଅଛି ସେବା ଖାଇବା। ଅଣ୍ଡା ରୋଲ୍ ଖାଇବାର ଯୋଗ ନଥିଲା, ଦେଖିବା ମାନେ ଆଜି ଟିକେ ଇଚ୍ଛା ହେଇଥିଲା ହଠାତ୍ ଅଣ୍ଡା ରୋଲ୍ ଖାଇବା ପାଇଁ, କାହିଁକିନା ଛାଡ଼ ଖାଇ ପରଠୁ ମାନେ ମାଛ ଖିଆ ହେଇଛି, ଚିକେନ୍ ଖିଆ ହେଇଛି, ଅଣ୍ଡା ବି ଖିଆ ହେଇଛି, କିନ୍ତୁ ଫାଷ୍ଟଫୁଡ଼୍ ଆଇଟମ୍ କିଛି ଖିଆ ହେଇନି। ତ ଫାଷ୍ଟଫୁଡ଼୍ ଖାଇବା ପାଇଁ ଟିକେ ଇଚ୍ଛା ହେଉଥିଲା, ଅଣ୍ଡା ରୋଲ୍ ହଉ କି ଚାଉମିନ୍ ହଉ। ଆଉ ଏଠି ତ ଆମର ନନଭେଜ୍ ଦୋକାନ ବନ୍ଦ ଥିଲା, ଆଉ ଯେଉଁଟା ଗୋବିନ୍ଦପୁରରେ ଅଛି ସେଠି ସବୁ ଭେଜ୍ ଆଇଟମ୍ ମିଳେ, ତ ଭେଜ୍ ଆଇଟମ୍ ଖାଇବାର ବିଲକୁଲ ବି ଇଣ୍ଟରେଷ୍ଟ ନଥିଲା। ତ ନେକ୍ସଟ ଖାଇନେବା କେବେ ଗୋଟେ। ଆଉ ଆଜିର ଆଶାଟାକୁ ଏଣ୍ଡୁରି ପିଠା, ତେନ୍ତୁଳି ଚକଟା ଆଉ ଡାଲମାରେ ଚଳେଇଦେଲି। ତ ଚାଲନ୍ତୁ ଯିବା ଶୋଇବା। ଏବେ ରାତି ଆସିକି ପୁରା 9:30 ହେଇଗଲାଣି। କାଲି ମର୍ଣ୍ଣିଂରୁ ଆଜ୍ ୟୁଜୁଆଲ୍ ରୁଟିନ୍ ଷ୍ଟାର୍ଟ ହେଇଯିବ। ସ୍କୁଲ, ଗୁଡୁଲର ସ୍କୁଲ, ଗେଲୁର ସ୍କୁଲ, ଆଙ୍କର ଅଫିସ୍ ପାଇଁ ଟିଫିନ୍, ପୁରା ବିଜି ସିଡ୍ୟୁଲ୍। ତ ଚାଲନ୍ତୁ, ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରିଦେବା। ପୁଣି ଦେଖା ହେବ ଗୋଟେ ନେକ୍ସଟ ଆଉ ଗୋଟେ ନ୍ୟୁ ବ୍ଲଗ୍ରେ। Bye bye.